ଦୀର୍ଘ 34 ବର୍ଷ ପରେ ଭାରତ ଚୀନର ନାକ ତଳୁ ଏକ ଭୂମି ନିଜ କବ୍ଜାକୁ ନେଇଯାଇ, ଯାହା ରଣନୈତିକ ଦୃଷ୍ଟିରୁ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେହୁଏ। ଅନେକ ବାଦ ବିବାଦ ମଧ୍ୟରେ ରହିଥିବା ଏହି ଜମିକୁ ଭାରତ ବଳପୂର୍ବକ ଚୀନ ଠାରୁ ଛଡ଼େଇ ଆଣିଛି, ଯାହାକି ଭାରତର ସୁରକ୍ଷା ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 34 ବର୍ଷ ମଧ୍ୟରେ ଏହି ଭୂମିକୁ ନେଇ ଅନେକ ବାଦ ବିବାଦ ଦେଖାଦେଇ 1986 ମସିହା ପରଠାରୁ ଏହି ଭୂମି ପାଇଁ ଚୀନ ଏବଂ ଭାରତ ମଧ୍ୟରେ ଛକାପଞ୍ଜା ମଧ୍ୟ ଲାଗିଥିଲା। ଏପରିକି 8 ମାସ ଧରି ଏଠାରେ ସୈନ୍ୟ ମୁତୟନ ହୋଇଥିଲେ ଏବଂ ଏହି ଭୂମିକୁ କବ୍ଜା କରିବା ପାଇଁ ଉଭୟ ଚୀନ ଓ ଭାରତର ସୈନ୍ୟ ଆମ୍ନା ସାମ୍ନା ଅବସ୍ଥାରେ ରହିଥିଲେ। ତେବେ 2020ରେ ଏହି ସଫଳତା ଭାରତକୁ ମିଳିଛି କି ଯେଉଁ ଚୀନର ନଜରରେ 202 ଏକରର ଏହି ଭୂମି ରହିଥିଲା, ତାକୁ ଭାରତ ନିଜ କବ୍ଜାକୁ ନେଇ ଆସିଛି। 34 ବର୍ଷ ପରେ ଭାରତ ଅରୁଣାଚଳ ପ୍ରଦେଶର ସୁନ୍ଦରଙ୍ଗ ଚୁ ଫ୍ଲାସ୍ ପଏଣ୍ଟ ପାଖରେ ଥିବା 202 ଏକର ଜମିକୁ କବ୍ଜା କରି ନେଇଛି, ଯାହାକି ଚୀନ ଅନେକ ଆଗରୁ କବ୍ଜା କରିନେବାର ନଜରରେ ରଖିଥିଲା। ଏପରିକି ସେହି ପାଖରେ ସ୍ଥାୟୀ ଆଉଟପୋଷ୍ଟ ବନାଇବାରେ ମଧ୍ୟ ଚୀନ ଲାଗିଯାଇଥିଲା। 1986ର ଏହି ଭୂମିକୁ ନେଇ ଭାରତ ଚୀନ ମଧ୍ୟରେ ପ୍ରବଳ ବିବାଦ ଦେଖାଯାଇଥିଲା ସେତେବେଳେ। ଏପରିକି 8 ମାସ ଧରି ଉଭୟ ଦେଶର ସୈନିକ ଏହି ଭୂମିକୁ ଜଗି ରହିଥିଲେ ଆମ୍ନା ସାମ୍ନା। ସୁନ୍ଦରଙ୍ଗ ଚୁ ଅରୁଣାଚଳ ପ୍ରଦେଶର ତରାନ ଜିଲ୍ଲାରେ ବହୁଥିବା ଏକ ନଦୀ। ଏହା ନ୍ୟାମକାଚୁ ଓ ନିଆମଜଙ୍ଗ ଛୁ ସଙ୍ଗମ ସ୍ଥଳରୁ ଉତ୍ତର ପୂର୍ବ ଦିଗରେ ବହିଥାଏ। ତେବେ 1986 ମସିହାରେ ଏହି ନଦୀ କଡ଼ରେ ଥିବା 202 ଏକର ଜମି ଚୀନ ନିଜର କବ୍ଜାକୁ ନେଇଯାଇଥିଲା। କାରଣ ତା ପୂର୍ବରୁ ଚୀନର ଏହି କବ୍ଜା କରିବାର ନୀତିଗତିକୁ ଦେଖି ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1980 ମସିହାରେ ଏହି ବିବାଦକୁ ଠଉରେଇ ପାରିଥିଲେ। ଇନ୍ଦିରା ଗାନ୍ଧୀ ସବୁବେଳେ ଏହି ତରାନ ଜିଲ୍ଲାକୁ ବଞ୍ଚେଇବାକୁ ଚାହୁଁଥିଲେ। 1982-83 ମସିହାରେ ଇନ୍ଦିରା ଗାନ୍ଧୀ ଜେନେରାଲ କେ.ଭି. କୃଷ୍ଣମୂର୍ତ୍ତିଙ୍କର ପ୍ରୋଜେକ୍ଟକୁ ମଧ୍ୟ ମଞ୍ଜୁରୀ ଦେଇଥିଲେ, ଯେଉଁ ପ୍ରୋଜେକ୍ଟରେ ଚୀନ ସୀମାରେ ଭାରତୀୟ ସୈନ୍ୟମାନେ ଅଧିକରୁ ଅଧିକ ମୁତୟନ ହୁଅନ୍ତୁ ବୋଲି ଦର୍ଶାଯାଇଥିଲା। ତେବେ 1984ରେ ସୁନ୍ଦରଙ୍ଗ ଚୁ ଚେକପୋଷ୍ଟ ବନେଇଥିଲା ଭାରତୀୟ ସେନା। ତେବେ ସବୁଠୁ ବଡ଼ କଥା ହେଲା, ଏହା ଗରମ ଦିନରେ ବନାଯାଇଥିବା ବେଳେ ହଠାତ୍ ଥଣ୍ଡା ଦିନରେ ଉଭୟ ଚେକପୋଷ୍ଟ ଖାଲି ହୋଇଯାଇଥିଲା ଏବଂ ସେନା ଫେରି ଆସିଥିଲା। ଏହା ପରେ ପରେ 1984ରୁ 1986 ପର୍ଯ୍ୟନ୍ତ ବିଲକୁଲ ଏହି ଅଞ୍ଚଳ ନେଇ କୌଣସି ବିବାଦ ଦେଖାଦେଇନଥିଲା। କିନ୍ତୁ 1986 ମସିହାରେ ଯେତେବେଳେ ଭାରତୀୟ ସେନାର ପେଟ୍ରୋଲିଂ ଟିମ୍ ଏହି ଅଞ୍ଚଳକୁ ଗସ୍ତ କରିଥିଲା, ସେତେବେଳେ ଦେଖିଥିଲା କି ଏହିଠାରେ ଚୀନ ତାର ସ୍ଥାୟୀ ବେସମେଣ୍ଟ ଏବଂ ଆଉଟପୋଷ୍ଟ ବନେଇବାରେ ବ୍ୟସ୍ତ ରହିଛି। ଏହାକୁ ନେଇ ଆରମ୍ଭ ହୋଇଗଲା ବିବାଦ। ଏପରିକି ଏ ଭିତରେ ଚୀନ ହେଲିପ୍ୟାଡ୍ ମଧ୍ୟ ତିଆରି କରିଥିବା ଜଣାପଡ଼ିଥିଲା। ତେବେ 1987 ବେଳକୁ ଏହି ବିବାଦ ଏତେ ମାତ୍ରାରେ ବଢ଼ିଗଲା ଯେ 8 ମାସ ଧରି ଉଭୟ ଭାରତୀୟ ସୈନ୍ୟ ଏବଂ ଚୀନ ସୈନ୍ୟ ଏହି ଭୂମିକୁ ଜଗି ଆମ୍ନା ସାମ୍ନା ହୋଇ ରହିଥିଲେ। ସେହି ଦିନଠାରୁ ଏହି ବିବାଦ 202 ଏକର ଜମି ପାଇଁ ଲାଗି ରହିଥିଲା। ଭାରତ ପ୍ରଥମେ ସୀମାରେ ତ ସେନା ମୁତୟନ କରିଥିଲା, ଏବେ ଏହି ଭୂମିକୁ ନାକ ତଳୁ କବ୍ଜା କରିନେଇଛି। କାରଣ ଭାରତର ଏବେ ପ୍ରକୃତ ରଣନୀତି ଯାହା କହୁଛି, ଭାରତ ଏବେ ଚୀନ ସୀମା ପର୍ଯ୍ୟନ୍ତ କେମିତି ପହଞ୍ଚିବ ସେହି ଦିଗରେ ଅଗ୍ରସର ହୋଇଛି ଏବଂ ଯାହାକୁ ନେଇ ଏହି ଅଞ୍ଚଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ପ୍ରତିରକ୍ଷା ଦିଗରେ ଏବଂ ରଣନୈତିକ କ୍ଷେତ୍ରରେ ସୁନ୍ଦରାଙ୍ଗ ଚୁ ଅଞ୍ଚଳଟି ନିହାତି ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଯବାନମାନଙ୍କ ପାଇଁ। ତେବେ ଏହାକୁ ଦୃଷ୍ଟିରେ ରଖି ଗତ ମେ ମାସରେ ଏହି ସ୍ଥାନରେ କିଛି ସୈନିକଙ୍କୁ ପ୍ରଥମେ ନିଯୁକ୍ତି କରାଯାଇଥିଲା। ତବାଙ୍ଗ ସହରରୁ 18 କିଲୋମିଟର ଦୂର ବୁମଜୋର ଗ୍ରାମରେ ଲୁଙ୍ଗଡୋ ପ୍ରାଟ ଗ୍ରାଉଣ୍ଡର 202 ଏକର ଭୂମିକୁ ନେଇ ଏକ ନୂଆ ସୈନ୍ୟ ଠିକଣାର ଢାଞ୍ଚା ତିଆରି କରାଯିବାର ଯୋଜନା କରିଛି ଭାରତ। 12 ଅକ୍ଟୋବରରେ ରକ୍ଷାମନ୍ତ୍ରୀ ତବାଙ୍ଗ ଯିବା ପଥରେ ଏକ ସଡ଼କ ଉପରେ ନେଚୁରୁ ସୁଡ଼ଙ୍ଗକୁ ଶିଳାସ୍ଥାପନ କରିଛନ୍ତି। ଏହାର ନିର୍ମାଣ ବିଆର୍ଓ ଦ୍ୱାରା ହେବ ବୋଲି ସ୍ଥିର କରାଯାଇଛି। ତେବେ ଏହି ସୁଡ଼ଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସୁଡ଼ଙ୍ଗ ଥରେ ତିଆରି ହୋଇଗଲେ ଚୀନ ସୀମା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଭାରତକୁ କୌଣସି ଅସୁବିଧା ହେବ ନାହିଁ। ତେଣୁ ଏହି 202 ଏକରକୁ ଭାରତ ନିଜ କବ୍ଜାକୁ ହଠାତ୍ ନେଇଯାଇଛି, କାରଣ ଉଦ୍ଦେଶ୍ୟ ହେଲା ସିଧାସଳଖ ଏଥର ଭାରତୀୟ ଯବାନମାନେ ଚୀନ ସୀମା ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଏଥିପାଇଁ ରକ୍ଷା ମନ୍ତ୍ରଣାଳୟ ଗୃହ ମନ୍ତ୍ରାଳୟରୁ ଗ୍ରାମୀଣ ସଂସାଧନ ମନ୍ତ୍ରାଳୟକୁ ଏକ ଚିଠି କରିଥିଲା ଭୂମି ଅଧିଗ୍ରହଣ ପାଇଁ। ତେବେ ଏହି ଭୂମି ଅଧିଗ୍ରହଣ ସମୟରେ ଏଠାରେ ତିଆରି ହେବାକୁ ଥିବା ରେଲୱେ ଏବଂ ଗମନାଗମନ ପାଇଁ ସ୍ଥାନୀୟ ପଞ୍ଚାୟତର କୌଣସି ମଞ୍ଜୁରୀ ବିନା ମଧ୍ୟ ଏହା ତିଆରି ହେବାର ଯୋଜନା ରହିଛି। ଗ୍ରାମୀଣ ସଂସାଧନ ମନ୍ତ୍ରାଳୟ ସବୁଜ ସଂକେତ ଦେଇଛି ରକ୍ଷା ମନ୍ତ୍ରାଳୟକୁ। ତେବେ ରକ୍ଷା ମନ୍ତ୍ରାଳୟ ଦ୍ୱାରା ଏହି ବୁମଦର ଗାଁ ପାଖରେ 202 ଏକର ଜମିକୁ ଗ୍ରାମୀଣ ସଂସାଧନ ମନ୍ତ୍ରାଳୟ ରକ୍ଷା ମନ୍ତ୍ରାଳୟକୁ ଟେକି ଦେଇଛି। ଏହାପରେ ଅଧିଗ୍ରହଣ ନିୟମ ଅନୁଯାୟୀ ଉଚିତ ମୂଲ୍ୟ ଦେଇ ଲୋକମାନଙ୍କଠାରୁ ଏହି ଜମିକୁ ନିଆଯିବ।
ଯାହାକି ଏବେ ଭାରତ ପାଖରେ ରହିଛି। ଏହା ପରେ ପରେ ସୁଡ଼ଙ୍ଗ କାର୍ଯ୍ୟ ନିର୍ମାଣ ଆରମ୍ଭ ହୋଇଯିବ ଏବଂ ଥରେ ସୁଡ଼ଙ୍ଗ କାର୍ଯ୍ୟ ଆରମ୍ଭ ହୋଇଗଲେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୁଡ଼ଙ୍ଗ ରହିବ, ଯାହାକି ଚୀନ ସୀମା ପର୍ଯ୍ୟନ୍ତ ବିସ୍ତାର ଲାଭ କରିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।